ନମସ୍କାର ଦର୍ଶକ ବନ୍ଧୁ, ଷ୍ଟୋରି ଓଡ଼ିଆ ଏକାଡେମୀକୁ ଆପଣଙ୍କୁ ସ୍ୱାଗତ। ଷ୍ଟୋରି ଓଡ଼ିଆ ଏକାଡେମୀ ତରଫରୁ ଆଜିର କାହାଣୀ ଧୈର୍ଯ୍ୟର ଫଳ। ଆମେ ପ୍ରଥମେ ଗୋଟେ କାମ ଦେଖିଲେ ଆଗେ ତାକୁ ଭାବି ଦଉଛେ ଯେ ମୁଁ ଏଇଟା କରିପାରିବି ନା କରିପାରିବିନି। ଆଗେ ମନୋବଳ ଆମର କମେଇ ଦଉଛେ, କିନ୍ତୁ କାମଟା ଆଗ କରିବା ଦରକାର। କରିସାରିଲା ପରେ ସେଇଟା ହେଇପାରେ କି ନ ହେଇପାରେ, ସେଇଟା ପର କଥା। କିନ୍ତୁ ଧୈର୍ଯ୍ୟର ସହିତ ଯଦି ଆମେ ସେଇ କାମଟାକୁ କରିବା, ତାହେଲେ ସବୁ ଅସମ୍ଭବକୁ ବି ଆମେ ସମ୍ଭବ କରିପାରିବା। ତ ଏହି ବିଷୟକୁ ନେଇ ଆଜିର କାହାଣୀଟି। ସନ୍ତୋଷ ନାମକ ଜଣେ ପରିଶ୍ରମୀ ଯୁବକ ଏକ ଛୋଟ ଗାଁରେ ରହୁଥିଲେ। କଠିନ ପରିଶ୍ରମ ଏବଂ କର୍ମ ଉପରେ ତାଙ୍କର ବହୁତ ବିଶ୍ୱାସ ଥିଲା। ଏହା ସହିତ ତାଙ୍କ ନାମ ଅନୁଯାୟୀ ତାଙ୍କଠାରେ ଧୈର୍ଯ୍ୟର ଅଭାବ ନଥିଲା। ଦିନ ରାତି କଠିନ ପରିଶ୍ରମ କରି ସେ ଅଧ୍ୟୟନ କରି ଏମଏ ଡିଗ୍ରୀ ହାସଲ କରିଥିଲେ। ତାଙ୍କ ପରିବାର ବହୁତ ଗରିବ ଥିଲେ। ଓଳିଏ ଖାଇଲେ ଆର ଓଳିକି ଉପାସ ରହୁଥିଲେ। ଯେତେବେଳେ ସନ୍ତୋଷକୁ ଏମଏ ଡିଗ୍ରୀ ମିଳିଗଲା, ତାଙ୍କ ବାପା ମାଙ୍କର ଆଶା ଓ ବିଶ୍ୱାସ ଆହୁରି ବଢିଗଲା ଯେ ଏଣିକି ତାଙ୍କ ପରିବାରର ସ୍ଥିତି ବଦଳିଯିବ, ପୁଅ ତାଙ୍କର ବହୁତ ପଇସା ରୋଜଗାର କରିବ। ସନ୍ତୋଷ ବି ଚାହୁଁଥିଲା ଯେତେ ଶୀଘ୍ର ଭଲ ଚାକିରି ଖଣ୍ଡେ କରି ନିଜର ଏବଂ ନିଜ ପରିବାରର ଅବସ୍ଥା ସୁଧାରିବାକୁ। ସେ ସଙ୍ଗେ ସଙ୍ଗେ ଚାକିରି ଖୋଜିବାକୁ ଆରମ୍ଭ କଲେ। ଶହ ଶହ କମ୍ପାନୀ ଏବଂ ବ୍ୟବସାୟ ମାଲିକମାନଙ୍କୁ ସାକ୍ଷାତକାର କଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କୁ କୌଣସି ସ୍ଥାନରେ ବି ଚାକିରିର ସୁଯୋଗ ଦିଆଯାଇନଥିଲା। ସବୁ ସ୍ଥାନରେ କେବଳ ଟଙ୍କା ନଦେଲେ ଚାକିରି ହେଇପାରିବ ନାହିଁ। ସନ୍ତୋଷ ପାଖରେ ତ ଏତେ ଟଙ୍କା ନଥିଲା ଯେ ସେ ଚାକିରି କରିପାରିବ। ଯଦି ସନ୍ତୋଷ ଜାଗାରେ ଅନ୍ୟ କେହି ଥାନ୍ତେ, ତେବେ ବହୁ ପୂର୍ବରୁ ଭାଙ୍ଗି ଯାଇଥାନ୍ତେ। କିନ୍ତୁ ସନ୍ତୋଷ ତା ନାମ ପରି ଧୈର୍ଯ୍ୟବାନ ଥିଲେ। ପ୍ରତ୍ୟେକ ବିଫଳତା ପରେ ସଫଳତା ନିଶ୍ଚୟ ମିଳିଥାଏ। ତେଣୁ ଜୀବନ ଯୁଦ୍ଧରେ ହାରି ନ ଯାଇ ଅଧିକ ଚେଷ୍ଟା କରିଚାଲିଲେ। ଚାକିରି ଖୋଜୁ ଖୋଜୁ ଦିନେ ସହରରେ ଜଣେ ବ୍ୟବସାୟୀଙ୍କ ଘରେ ଯାଇ ପହଞ୍ଚିଗଲେ। ବ୍ୟବସାୟୀ ଏକ କ୍ଷେତରେ ଏକ ଫାର୍ମ ହାଉସ୍ କରି ସେଠାରେ ରହିଥିଲେ। ସନ୍ତୋଷ ସେଠାରେ ପହଞ୍ଚିବା ବେଳକୁ ବ୍ୟବସାୟୀ ତାଙ୍କ କାରରେ ବସି କୌଣସି ସ୍ଥାନକୁ ଯାଉଥିଲେ। ସନ୍ତୋଷ ତାଙ୍କୁ ଅଟକାଇ କହିଲେ, "ଆଜ୍ଞା, ମୁଁ ଚାକିରି ଖୋଜି ଖୋଜି ଆପଣଙ୍କ ନିକଟରେ ପହଞ୍ଚି ଯାଇଛି। ଦୟାକରି ଯଦି କିଛି ଚାକିରି ଅଛି, ତେବେ ମୋତେ ଦିଅନ୍ତୁ। ଯେକୌଣସି କାମ ହେଲେ ବି ଚଳିବ। କାମ ଖଣ୍ଡେ ମିଳିଗଲେ ମୋ ପରିବାର ଦିବେଳା ଦିମୁଠା ଖାଇବାକୁ ପାଇବେ।" ବ୍ୟବସାୟୀ ସନ୍ତୋଷକୁ ଭଲ ଭାବରେ ଦେଖିଲେ ଏବଂ ତା କଥାକୁ ଧ୍ୟାନ ଦେଲେ। ବ୍ୟବସାୟୀ କିଛି ଚିନ୍ତା କଲେ ଏବଂ କହିଲେ ଯେ, "ତୁମେ କାମ ଚାହୁଁଛ?" ସନ୍ତୋଷ କହିଲା, "ହଁ, ମୁଁ କାମ କରିବାକୁ ଚାହୁଁଛି।" ବ୍ୟବସାୟୀ କହିଲେ ଯେ, "ମୋର ଏହି ଫାର୍ମ ହାଉସରେ ଦୁଇଟି କୂଅ ଅଛି। ଗୋଟିଏରେ ପର୍ଯ୍ୟାପ୍ତ ପରିମାଣର ଜଳ ଅଛି, ଅନ୍ୟଟିରେ ନାହିଁ। ମୁଁ ଚାହେଁ ତୁମେ ଗୋଟିଏ କୂଅର ଅଧା ପାଣି ଅନ୍ୟ ଏକ କୂଅରେ ଦଉଡ଼ି ଏବଂ ବାଲ୍ଟି ସାହାଯ୍ୟରେ ଢାଳି ଦୁଇଟି କୂଅର ପାଣିକୁ ସମାନ କରିଦିଅ। ତାହା ତୁମର କାମ। ଏହି କାର୍ଯ୍ୟ ସମାପ୍ତ କରିବା ପରେ ମୋ ଅଫିସକୁ ଆସ ଏବଂ ମୋତେ ସାକ୍ଷାତ କର।" ଏହା କହି ବ୍ୟବସାୟୀ ସନ୍ତୋଷକୁ ଏକ କାର୍ଡ ଦେଇ ସେଠାରୁ ଚାଲିଗଲେ। ବ୍ୟବସାୟୀ ଚାଲିଯିବା ପରେ ସନ୍ତୋଷ ତୁରନ୍ତ କିଛି ସମୟ ବିଳମ୍ବ ନ କରି ସେହି କାମକୁ ଆରମ୍ଭ କରିଦେଲେ। ସେ ବାଲ୍ଟିରୁ ଗୋଟିଏ କୂଅର ଜଳ ବାହାର କରି ଅନ୍ୟଟିରେ ଢାଳିବାକୁ ଲାଗିଲେ, ଯେପର୍ଯ୍ୟନ୍ତ ଉଭୟର ଜଳ ସମାନ ନ ହୋଇଛି। 4-5 ଘଣ୍ଟା କ୍ରମାଗତ ଭାବରେ ଏହି କାର୍ଯ୍ୟ କରିବା ପରେ କାର୍ଯ୍ୟ ସମାପ୍ତ ହେଲା। ତାପରେ ସନ୍ତୋଷ ବ୍ୟବସାୟୀଙ୍କ କାର୍ଯ୍ୟାଳୟରେ ଯାଇ ପହଞ୍ଚିଗଲେ। ବ୍ୟବସାୟୀଙ୍କ ନିକଟକୁ ଯାଇ କହିଲେ ଯେ ସେ ବ୍ୟବସାୟୀ ଦେଇଥିବା କାର୍ଯ୍ୟ ସମାପ୍ତ କରିଛନ୍ତି। ବ୍ୟବସାୟୀ ସନ୍ତୋଷକୁ ପଚାରିଲେ, "ତୁମେ ଆଉ କ'ଣ ଅଧିକା କାମ କରିବାକୁ ଚାହୁଁଛ କି?" ସନ୍ତୋଷ ଶାନ୍ତ ଭାବରେ ଉତ୍ତର ଦେଲେ ଯେ ସେ ଅଧିକ କାମ କରିବାକୁ ଚାହାନ୍ତି। ବ୍ୟବସାୟୀ କହିଲେ, "ତୁମେ ଯାଅ, ଦ୍ୱିତୀୟ କୂଅର ପାଣି ଯାହାକୁ ତୁମେ ଏବେ ଭର୍ତ୍ତି କଲ, ତାକୁ ପୁଣି ଥରେ ଖାଲି କରି ପ୍ରଥମ କୂଅରେ ଢାଳିବ।" ଗୋଟିଏ ମୁହୂର୍ତ୍ତକୁ ଅପେକ୍ଷା ନ କରି, ବ୍ୟବସାୟୀ କାହିଁକି ଏପରି କରୁଛନ୍ତି ସେ କଥା ମଧ୍ୟ ନ ପଚାରି ସାଙ୍ଗେ ସାଙ୍ଗେ ଯାଇ କାମ ଆରମ୍ଭ କଲେ। ପୁନର୍ବାର 4-5 ଘଣ୍ଟା ଧରି ଲଗାତାର କାମ କରିବା ପରେ ଯେତେବେଳେ ସେ ବ୍ୟବସାୟୀଙ୍କ ପାଖରେ ପହଞ୍ଚିଲେ, ବ୍ୟବସାୟୀ ତାଙ୍କୁ ତାଙ୍କ କାମ ପାଇଁ 500 ଟଙ୍କା ଦେଲେ ଏବଂ ତାଙ୍କୁ ପଚାରିଲେ, ସେ ପୁଣି କାମ କରିବାକୁ ଚାହୁଁଛନ୍ତି କି? ସନ୍ତୋଷ ବିନା ଦ୍ୱିଧାରେ କାମ କରିବାକୁ ହଁ କହିଲା। ତାପରେ ବ୍ୟବସାୟୀ ତାଙ୍କୁ ପରଦିନ ଆସିବାକୁ କହିଲେ।
ସନ୍ତୋଷ ଠିକ୍ ସମୟରେ ବ୍ୟବସାୟୀଙ୍କ ନିକଟରେ ଆସି ପହଞ୍ଚିଗଲେ ଏବଂ ବ୍ୟବସାୟୀ ସନ୍ତୋଷକୁ କୂଅରୁ ପାଣି ବାହାର କରି କିଛି ଦିନ ପାଇଁ ଅନ୍ୟ ଏକ କୂଅରେ ଢାଳିବା ଭଳି ପୁରୁଣା କାମ ଦେଲେ। କୌଣସି କାରଣ ନଥାଇ ମଧ୍ୟ ସନ୍ତୋଷ ବ୍ୟବସାୟୀ ଦେଇଥିବା କାର୍ଯ୍ୟକୁ ପ୍ରତ୍ୟେକ ଥର ସମାନ ଭାବରେ, ସମାନ ଉତ୍ସାହରେ କରିଚାଲିଲେ। କିଛି ଦିନ ପରେ ବ୍ୟବସାୟୀ ପୁନର୍ବାର ପଚାରିଲେ କି ସେ ଆଉ କ'ଣ ଅଧିକା କାମ କରିବାକୁ ଚାହୁଁଛନ୍ତି କି? ସନ୍ତୋଷ ବ୍ୟବସାୟୀଙ୍କୁ ଭଦ୍ର ଭାବରେ କହିଲେ ଯେ ସେ ଅଧିକ କାମ କରିବାକୁ ଚାହୁଁଛନ୍ତି ଏବଂ କାର୍ଯ୍ୟ ଜାରି ରଖିବାକୁ ଚାହୁଁଛନ୍ତି, କାରଣ କଠିନ ପରିଶ୍ରମ କରି ପରିବାରକୁ ଟିକେ ଖୁସିରେ ରଖିବା ହେଉଛି ତାଙ୍କ ଜୀବନର ଲକ୍ଷ୍ୟ। ବ୍ୟବସାୟୀ ଆଜି ତାଙ୍କୁ ଆଉ ଏକ ଅନ୍ୟ ପ୍ରଶ୍ନ ପଚାରିଲେ। ବ୍ୟବସାୟୀ ପଚାରିଲେ କି ସେ ବର୍ତ୍ତମାନ ପର୍ଯ୍ୟନ୍ତ କରୁଥିବା ସମାନ କାର୍ଯ୍ୟ କରିବାକୁ ଚାହୁଁଛନ୍ତି କି? ସନ୍ତୋଷ ବ୍ୟବସାୟୀଙ୍କୁ କହିଲା, ତୁମେ ଯାହା କହିବ ମୁଁ ତାହା କରିବାକୁ ପ୍ରସ୍ତୁତ। ଯଦି ତୁମେ ମୋତେ ସେହି ପୁରୁଣା କାମ କରିବାକୁ କୁହ, ମୁଁ ସମାନ ଆନ୍ତରିକତା ଏବଂ ଉତ୍ସାହର ସହିତ ସେହି ପୁରୁଣା କାମକୁ କରିବି। ଏକଥା ଶୁଣିବା ପରେ ବ୍ୟବସାୟୀ ସନ୍ତୋଷର ପିଠିକୁ ଥାପୁଡ଼ାଇଲେ ଆଉ କହିଲେ, ପୁଅରେ, ମୁଁ ତୋର ଧୈର୍ଯ୍ୟର ପରୀକ୍ଷା ନେଉଥିଲି। ମୁଁ ତୁମ କାମ, ତୁମର ମାଲିକ ପ୍ରତି ତୁମେ କିପରି ମନୋଭାବ ରଖୁଛ ତାହା ଦେଖିବାକୁ ଚାହୁଁଥିଲି। ତୁମେ ତୁମର କାମ ପ୍ରତି କେତେ ଉତ୍ସର୍ଗୀକୃତ, ତୁମେ କେତେ ସଚୋଟ। ଆଜିଠାରୁ ତୁମେ ମୋର ପରିଚାଳକ। ବ୍ୟବସାୟୀଙ୍କ କଥା ଶୁଣିବା ପରେ ସନ୍ତୋଷ ମୁହଁରେ ଖୁସିର ଲହରୀ ଖେଳିଗଲା। ସେ ବ୍ୟବସାୟୀଙ୍କୁ ଧନ୍ୟବାଦ ଜଣାଇ ତାଙ୍କ ଘରେ ପହଞ୍ଚି ପରିବାର ଲୋକଙ୍କୁ କହିଲେ ଯେ ଶେଷରେ ତାଙ୍କର କଠିନ ପରିଶ୍ରମ ଏବଂ ଧୈର୍ଯ୍ୟର ଫଳ ମିଳିଛି। ଆମେ କାହାଣୀରୁ ଶିଖିଲେ ଯେ ଆମର ପ୍ରୟାସରେ ଆମେ ସଚ୍ଚୋଟ ହେବା ଉଚିତ ଏବଂ ଯଦି ଆମେ ନିଜ ଉଦ୍ୟମରେ ଭଲ ପରିଶ୍ରମ ଏବଂ ସଚ୍ଚୋଟତା ରଖିବା, ତେବେ ଆମକୁ କେବଳ ଧୈର୍ଯ୍ୟ ଧରିବାକୁ ପଡ଼ିବ, ତେବେ ଆମେ ଲକ୍ଷ୍ୟ ହାସଲ କରିବାକୁ ସମର୍ଥ ହେବା। କାହାଣୀଟି ଯଦି ଭଲ ଲାଗୁଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ନୂଆ ନୂଆ କାହାଣୀ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।